ପୁରା ଦି ଫାଳ।
ହେଇଛି ପୁଣି ଝରକା ପାଖକୁ ଦେଖାଯାଉଥିବ ଦେଖ।
ପୁରା ଚିରିକିରି ଆଣି ଏପଟକୁ ପକେଇ ଦେଇଛି, ସବୁ ଚିରି ଦେଇଛି। ଆଁ, ତାହେଲେ ଆମ ଠାରୁ ଏଇଖିଣା ଦୂରେଇକି ରହ। ନା କ'ଣ ନା 2 ଟଙ୍କାରେ ଗୋଟାଏ ଡବା ଥିଲା।
ବହୁତ ଶସ୍ତା ଥିଲା ଜିନିଷ।
ହୁଁ।
ସେତେବେଳେ ତ ପଇସା ମୂଲ୍ୟ କିଛି ନଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ହେଉଛି, ପୁଣି ଛାଇ ହେଉଛି, ପ୍ରବଳ ଗୁଳୁଗୁଳି। ଆଜି ହାଟକୁ ଯିବନି? ଆର ରବିବାର।
ଆର ରବିବାରକୁ ଟ୍ୟୁସନ ଜଗିନ କୁହାଯିବେ। ଆଉ ଆର ରବିବାରକୁ ତ ସ୍କୁଲ ଛୁଟି ରହିବ।
ଆଚ୍ଛା।
ପୁରା ମଚି ହବ, ମଚି ମଚି ମଚି। ଆଜି ବି ବୋଧେ ବର୍ଷା ଗାଳିବ।
ବର୍ଷା ଗାଳିବ।
ସେ ଗାଳିବୁ କଣ ଅଛି, ଆମ ଧାନ ତ ପଚି ହେଇଯିବ।
ଧାନ ପଡ଼ିଛି, ହେଇଯିବ। ଏତେ କଥା ଜାଣିଲାଣି। ଆଉ ତୋର ଆଜି କ'ଣ ଚପଲ, ତୋ ବୁଟ୍ କୁଆଡ଼େ ଗଲା?
ମନା ଗଲା ପିନ୍ଧିବନି। ଟ୍ରେନ କୋଉଠି ଚାଲେ? ଟ୍ରେନ କୋଉଠି ଚାଲେ?
ଅଟୋର କେଇଟା ଚକା?
18, ତିନିଟା।
ତିନିଟା। ଆଗରେ କେଇଟା ଚକା?
ଆମ ସ୍କୁଲ ପିଲା କହିଲେ ଚାରିଟା ଚକା।
ଚାରିଟା ଚକା।
ଦେଖିନାହାନ୍ତି ଯେମିତି ଅଟୋ। ଆଉ ସେଟା ବରା ହୁଏ କି? ସେ ବୋଧେ ବରା ହୁଏ। ସେ ବସ୍ତାଏ ଓଦା ହେଇଛି, ମୁଁ ଖାଇଦେବି। ପୋକ ଜୋକ ପାଥିବେ। ନେ ନେ। ବାପାଙ୍କୁ କହିଦେ, ମତେ ନୁହଁ।
ବାପା କାହିଁ ଖାଇବ?
ତମେ ଖାଇବ ନା?
ବର୍ଷା ଆସିଗଲାଣି ଉତ୍ତର ଦିଗରୁ, କଳାହାଣ୍ଡିଆ ମେଘ। ଜେଜ।
ବାଡ଼େଇ ହଉଛି ସତରେ ମେଘ ଆଜି ଢାଳି ପଡ଼ିଲା, ଚିତିଗଲା ସବୁ। ଆରେ ମୂଳେ ତ ହଉନି, 6 ମାସ ହେଲାଣି ବର୍ଷା ଏମିତି ହଉଛି, ଆଉ କୋଉଦିନ ବିନ୍ଦୁ ପଡୁଛି?
ନାଇଁ, ବିନ୍ଦୁ ପଡୁନି। ବର୍ଷା ଯୋଉ କାଲି ପରଦିନ ହେଇଥିଲା, ସେ କ'ଣ ପଡୁଥିଲା? ଆଉ ଆଉ ବର୍ଷାଟା କେମିତି ହବ?
ଏଇଭଳିଆ ବର୍ଷା ଅଷାଢ଼ ମାସରେ। ଅଷାଢ଼ ମାସ ସଇଲା ଟିକେ।
କାଲି ବର୍ଷା ହେଇଛି, ମାଟି ଫୁଟିନି।
ଆଚ୍ଛା, ଯୋଉ ଅଷାଢ଼ ମାସ କଥା କହୁଛ, ସେ ଅଷାଢ଼ ମାସ କ'ଣ ଆଉ ପୁରୁଣା ଦିନ ଅଷାଢ଼ ମାସ ଅଛି? ଏବେ ଆଧୁନିକ ଅଷାଢ଼ ମାସ। ଆଉ କ'ଣ ମୁଁ ମିଛ କହୁଛି? ଅଷାଢ଼ ମାସ ତା ରୂପ ବଦଳେଇ ସାରିଲାଣି। ସିଏ ଆଉ ଏତେ ସେ ପୁରୁଣା ଟ୍ରାଡ଼ିସନାଲ୍ ବେଶରେ ଆସୁନାହିଁ। ଏବେ ଟିକେ ଆସିଯାଉଛି, ମଝି ମଝିରେ ନାଚି ଦେଇ ପଳେଇ ଯାଉଛି।
ମୌସୁମୀ ନାହିଁ, ଏବେ ଯାହା ହଉଛି ଲଘୁଚାପ।
ବୁଝିଲ ଜେଜ, ତମେ ଯୋଉ କହୁଥିଲ ଅଷାଢ଼ ମାସ ସେ ଓଢ଼ଣା ଦେଇ ବର୍ଷା ଆସୁଥିଲା, ସେ ଆଉ ଓଢ଼ଣା ଦେଇ ଆସୁନାହିଁ। ଏବେ ରିଲ୍ସ କରୁଛି ବର୍ଷା। ନଟ ବାବୁ, ଗାଧୁଆ ପାଧୁଆ ହେଇ ଖିଆପିଆ ସରିଲାଣି? ଆଉ ତମ କଲେଜ ଚିଠି ଆଇଲାଣି? କୋଉଦିନ ଆସିବ?
ଫସି ଯାଇଛନ୍ତି।
କ'ଣ ଫସି ଯାଇଛନ୍ତି?
ଖାଲି ଡିପ୍ଲୋମାରେ ପକେଇଛନ୍ତି, ଆଉ କୋଉଥିରେ ପକେଇ ନାହାନ୍ତି। ଛତା ଡିପ୍ଲୋମା ନଉଛି 70 କେତେ ପରସେଣ୍ଟ।
ଆଚ୍ଛା।
ନଟ ଖାଲି ଡିପ୍ଲୋମା ଉପରେ ପକେଇ ଦେଇଛନ୍ତି।
କାନା କୋଉ ଜଙ୍ଗଲରେ ପଇଥିଲା, ବାହାରିଛି। ହବ ବର୍ଷା ଜୋର ହବ। ହାଁ।
ଆଉଛି ଏମିତି ତ ଟିକେ ଟିକେ ହେଇଯାଉଛି।
କେନ୍ଦ୍ରାପଡ଼ା ଟାଉନକୁ ବା ଗାଳୁଛି ବର୍ଷା। ଆମର ଇଆଡ଼େ ଟିକେ ବୁଲିକିରି ହେଇଯାଆନ୍ତା କି?
ଆସିନି ତ ଆଡକୁ।
ବର୍ଷା ଆସିନି।
କଲପାନେ ହାଟରେ ହେଲା, ଏଠିକି ହେଲାନି।
ଜେଜ, ମେଘ ଯେତେବେଳେ ଆସେ, ପିଲାବେଳେ ଆମେ କେତେ ନାଚ କରୁ ସବୁ ବର୍ଷାରେ।
ପ୍ରଥମ ବର୍ଷ ମୌସୁମୀ ବର୍ଷା ଆସିବ, ଅନ୍ଧାର ହେଇଯିବ, ବର୍ଷା ଢାଳିବ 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 ଯେ ଏକାଥରେ ପାଣି ଆଣ୍ଠିଏ ଲେଖା ପାଣି ଚାଲିବ।
କାଗଜ ଡଙ୍ଗା ଭସା ହୁଏ। ତଣ୍ଡି ତଣ୍ଡି ପାନି କି କ'ଣ ସେ ଗୀତ, କି ଗୀତ? ତୁ କ'ଣ ORS ଆଣି ପିଇଲୁଣୁ? ହଁ।
ଆଜି ବା ନାଳୁଆ ଝାଡ଼ା ହେଇଛି ଆଉ ମୂର୍ତ୍ତି ହଳଦିଆ।
ଓ, ପେଟ ଗରମ ହେଇଯାଇଛି, ସେ ନାଇଁ ORS ଦେଲା, ଆଣି ପିଇଲୁଣୁ। ହଉ। କ'ଣ?
ଫ୍ରିଜରେ।
ଫ୍ରିଜରେ।
ଏକଦମ ବରଫ ହେଇଯାଇଛି।
ବରଫ ହେଇଯାଇଛି।
ଏକଦମ ବର୍ଷା ପାଗରେ ବର୍ଷା ବରଫ ସେଇଠି ତ ସବୁଆଡେ ପୁରା ତଳେ ବି ବରଫ ହେଇଯାଇଛି। ହେଲେ ଆସିବ ରଫ ପାଣି ହେଲେ ପଛ ପଛ ଓଦା ହେଇଯାଇଛି।
ଧନ, ତୁ କ'ଣ ଡଙ୍ଗା କରିପାରିବୁ? ଲିଟିଲ୍ ଡଙ୍ଗା କରିଦେଉଛି ଦେଖ।
ଏଇଟା ତ ଶିଖିଗଲେ କରିଦିଏ।
ଶିଖିଗଲେ କରିବୁ। ଦେଖୁନୁ ସେ କେମିତି କରୁଛି, ଦେଖେ ଯାବ। ଲିଟିଲ୍ ବଢ଼ିଆ ସୁନ୍ଦର ଡଙ୍ଗା ତାର ଶିଖିଛି। କାହା ପାଖରୁ ଶିଖିଲୁ ମା?
ମୁଁ
ସ୍କୁଲରେ କିଏ ଶିଖଉଥିଲେ? ଗୁରୁମା।
ନା ନା ନା, ଟିଉସନ ଦିଦି ଆଇଲା।
ଆଚ୍ଛା, ତୁ ଏକାଥରେ ମନେ ରଖିଦେଇଛୁ।
ଏବେ ଗୋଟେ କାଗଜ ଦେଇଦେଲେ ମୁଁ କରିଦେବି ଥରେ ଦେଖି।
ଆହୁରି ବି ଭଙ୍ଗା ହବ।
ଦେଖାଯାଉ।
ସେ ଛୁଆଟା କରିବ ବଡ ଯାଇତେ ଦିଟା ଭଙ୍ଗା।
ଆଉ ଦେଖାଯାଉ ସେ ତା ହେଇଗଲା। ଆଉ ବଢ଼ିଆ ଟଙ୍କା, 2ଟା ଟଙ୍କା କରିଦେଲାଣି ଲିଟିରେ। କ'ଣ ହେଲା?
ଚାଖୁଣ୍ଡା ଗଛ ଫାଳେ ଫଟେଇ ଦେଇଛି।
ସତରେ?
ଏଇଟା ଦେଖାଯାଉଛି ଏଠୁ।
ଏଇ ଯୋଉ ବର୍ଷାଟା, ଯୋଉ ଘଡ଼ଘଡ଼ିଟା ପଇଲା ତ, ଯିବା ବର୍ଷା ଛାଡ଼ିଲେ।
ହଁ, ପୁରା ଫାଳେ ଉଡେଇ।
ପୁରା ଦି ଫାଳ।
ହଁ, ଏଇ ଯିବୁ ଝରକା ପାଖକୁ ଦେଖାଯାଉଥିବ ଦେଖ।
କାନାହାର ଚାଖୁଡ଼ା ଗଛ ଦି ଫାଳ କରିଦେଇଛି ଘଡ଼ଘଡ଼ି। କାନା କେଡ଼େ ବଡ଼ ଫାଟି ଯାଇଛି ନା କି? ପୁରା ରକେଟ ଭଳିଆ ଆଇଲା, ରକେଟ ଭଳିଆ ଆସି ମାଡ଼ କଲା ନା କି? ଆଁ? ନଟ ଦେଖିଲଣି କେମିତି ଅବସ୍ଥା ହେଇଛି? ଖୁଡ଼ି, ତମେ କୁଆଡ଼େ ଥିଲ? ରକେଟ ମାଡ଼ ହେଲା ଯେମିତି। ବାପ, କାନା ଦେଖିଲଣି? ସେ ଗଛ ଜଳିଯିବ ବୋଧେ।
ସିଏ ଆଉ ବଞ୍ଚିବନି, ମଝିରୁ।
ମଝିରୁ ଫଟେଇ ଦେଇଛି ନା କି? କ'ଣ ବା ପୁରା ଚିରିକିରି ଆଣି ଏପଟକୁ ପକେଇ ଦେଇଛି, ସବୁ ଚିରି ଦେଇଛି। ଆଁ, ମୂଳରୁ ଫଟେଇ ଦେଇଛି। ଆଁ, ବାପ, ତାଙ୍କ ତଳିକିଆରେ ନେଇ ପକେଇଛି ନା କି? ଜାଣିଥାଉ, ଇଏ ଭୟଙ୍କର ଭାବରେ ଯେମିତି ମାଡ଼ ହେଇଛି। ଚାଖୁଣ୍ଡା ଗଛ ଅବସ୍ଥା ଦେଖନ୍ତୁ। ଏଇ ଯେ 4-5 ଦିନ ପୂର୍ବରୁ ଏ ଛୋଟ ଛୋଟ ଡାଳ ଗୁଡ଼ା କାଟିଥିଲେ ଜାଳେଣୀ ପାଇଁ କାନାହର। ଏଇ ବର୍ଷା ଯେଉଁ ବିଜୁଳି ଘଡ଼ଘଡ଼ି ମାଇଲା, ପୁରା ଭୟଙ୍କର। ଆମେ ଭାବିଲୁ ଯେମିତି ଗୋଟେ ଟାୱାର ଫାୱାର ଗଳି ପଡ଼ିଲା କି କ'ଣ। ଦେଖନ୍ତୁ କେମିତିଆ ଗଛ ପୁରା ଭାଙ୍ଗି ଦେଇଛି, ଡାଳ ଫାଳ ସବୁ ପୁରା ଫଟେଇ ଦେଇଛି। ସେ ଗଛ ଆଉ ବଞ୍ଚିବନି, ଏ ଗଛଟି ମରିଯିବ। ଠୁକ, ଏ ଗଛ ମରିଯିବ ନା କି?
ଗଛ ଖରା ଟିକେ ହେଲେ ଝାଉଁଳିବା ଷ୍ଟାର୍ଟ କରିଦବ।
ଝାଉଁଳିବା ଷ୍ଟାର୍ଟ ହେଇଯିବ। ବହୁତ ଆଘାତ ହେଇଛି ଏ ଗଛକୁ। ମୂଳକୁ କାଟିଦବ, ସେ ଗଛ ମରିଯିବ।
ଅଛି ଛୋଟ ଗଛଟା।
ଯାହା ବି ଘର ହେଇଥାନ୍ତା, ଏ ମୂଳ ନଷ୍ଟ ହେଇଯାଇଛି ନା।
ମୂଳ ନଷ୍ଟ ହେଇଯାଇଛି।
ହଁ, ହେବା ଫଟେଇ ସବୁ ବାହାର।
ମାନେ ଏମିତି ଘଡ଼ଘଡ଼ି ପଡ଼ିବା ମୋ ଦେଖିବାରେ ପ୍ରଥମ। ମାନେ ଘଡ଼ଘଡ଼ି ତ ପଡ଼ିଛି।
ଆମ ବିଲରେ ଯାଇ ସେଠି।
ଆମ ବିଲରେ ପଡ଼ିଛି। ବାପରେ, କେମିତି ଚିରି ଦେଇଛି ପୁରା, ପୁରା ମୂଳରୁ ଚିରି ଚିରି ଯେମିତି। ଆ ହଁ, ଗଛ ମରିଯିବ କାନା, ତାକୁ କାଟିଦବ ହେଲା। ଆମ ସେ ବାଉଁଶ ବୁଦା ଉପରେ ବି ପଡ଼ିଛି, ବାଉଁଶ ମୋଡ଼ି ପକେଇଛି ଆମର ସବୁ। ଆଉ ଯେମିତି ଗୋଟେ ବମ୍ ଫମ୍ ପଡ଼ିଲେ ଯେମିତି ଚାରିଆଡ଼େ ଯେମିତି ଛିନଛତ୍ର ହେଇଯାଏ ନା।
ଟୁକନଟା କା ମୋବାଇଲ କଥା ହଉଥିଲା।
ହଁ।
ନେଟ୍ ପୁଣି ଅନ୍ ଅଛି ତାର। ଠିଆ ହେଇଛି ତାର।
କଣ ଶୁଭିଲାନି?
ମୋଡ଼ ପାଖରେ ଫଟେଇ।
ତାକୁ କାଟି ଦିଅ, ଏଇ ସମୟରେ କଞ୍ଚା ଅଛି।
କୋଉଠି ମାଡ ହେଇଛି? ଏଠି ମାଡ ହେଇଛି, ସେଠି ମାଡ ହେଇଛି।
ଯଦି ଗଛ ଆମର କାଟି ଦେଇଥାନ୍ତୁ, ତମ ସେ ପୁରା ସିଧା ଯାଇଥାନ୍ତା।
କୁଆଡ଼େ? ଭାରି ବିପଦ ଏ ଘଡ଼ଘଡ଼ି। ଘଡ଼ଘଡ଼ି ସମୟରେ ଘରେ ରୁହନ୍ତୁ, ଘର ବାହାରକୁ ମୋଟେ ଯାଆନ୍ତୁ ନାହିଁ କି ଗଛ ତଳେ ରୁହନ୍ତୁ ନାହିଁ, ବିପଦ ରହିଛି। ଆଉ ଇଏ ଯେଉଁ ଘଡ଼ଘଡ଼ି ମାରୁଛି, ଯେମିତି କହନ୍ତିନି ଖରାଦିନିଆ ଘଡ଼ଘଡ଼ି, ଶୁଖିଲା ଘଡ଼ଘଡ଼ି, ମାନେ ଭାରି ବିପଦଜନକ। ତ କ'ଣ ଧରିଦେଲ?
କ୍ଷୀର ହାଣ୍ଡିଟା ଧୋଇଦେଲା।
ହଁ।
ଏ ପିଣ୍ଡାରେ ଥୁଆ ହେଇଥିଲା, ମୁଁ କହିଲି ନେଇ ଘରେ ଥୋଇଦେବି, ଆଉ ରଖି ପାରିଲିନି। ସେଇଠି ସେ କନା ଫନା ଫୋପାଡ଼ି ଦେଇକି ଘରୁ ପଳେଇଲେ।
ମୁଁ ଦେଖିନି, ମୁଁ ଲାଟିନ୍ ଭିତରେ ଝାଡ଼ା ଯାଉଥିଲି, ସେଠି ଲୁଗା ପାଲଟୁଛି, ଲୁ ପୁରା ଆଲୁଅ ହେଇଗଲା, ମୁଁ ଘର ଭିତରେ ପଶିଗଲି।
ତ ଲୋକ ଠିଆ ହେଇ ଦେଖୁଛନ୍ତି।
ଇଏ ପିଣ୍ଡାରେ ଥିଲେ, ଧୌଟି କଟିକି ପଳେଇଲେ, ଆଉ କୁଆଡ଼େ ପଇଲା କେତେବେଳେ ମୁଁ ଆଉ କହିପାରିନି। ମୁଁ
ତମେ ଦେଖିଲ ପୁରା?
ମୁଁ ଥରେ ହେଇଗଲାଣି 3-4 ବର୍ଷ।
ହଁ।
ଏଇ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଗୋଟେ ହେଲା ନିଆଁ ପୁଣ୍ଡୁଳା ହେଲା, ବାଡ଼େ ହେଇଗଲା, ଏଡ଼େ ବଡ଼ ମାନେ ଖୋଳପା ଉଠି ପଳେଇଗଲା ସିମେଣ୍ଟରୁ।
ସିମେଣ୍ଟରୁ?
ଚାରି, ହଁ, ଏଇ ଖୁଣ୍ଟରୁ ବା ଫାଳେ ପଳେଇ ଯାଇଛି।
ଦେଖିଛ ପୁରା?
ହଁ, ମୁଁ ଆଜି ଦୁଆର ମୁହଁରେ ବସିଥିଲି, ଅନ୍ଧାର ପୁରା ଧୂଆଁ ହେଇଗଲା ହେଇଗଲା।
ସବୁ ଘଡ଼ଘଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ଗଛକୁ ଦେଖିବା ପାଇଁ ଲୋକଙ୍କର ଯେମିତି ଭିଡ଼ ଲାଗି ରହିଛି ଆମ ନାଳବନ୍ଧରେ। ସମସ୍ତେ ଘରୁ ବାହାରି ଆସିଛନ୍ତି ଗଛ ଦେଖିବା ପାଇଁ। ପୁଣି ବର୍ଷା ପକେଇଲାଣି, ଯା ଘରୁ ପଳା ଯା, ଚାଲ ଯିବା ଚାଲ।
ବିକା ଭାଇ ଆମର ଖବର ପଢ଼ୁଛନ୍ତି। ସୀତୁ ଭାଇ, ଭଲ ସବୁ?
ହଁ ଆଜ୍ଞା।
ଏ ଘଣ୍ଟା ବ୍ୟାଟେରୀ ଗୋଟେ ଦିଅ, ସରିଯାଇଛି। ଯାହା ଆମ ଗାଁର ସବୁଠାରୁ ପୁରୁଣା ଦୋକାନ ନାଇଁ? ମହାଭାରତ, ଶକ୍ତିମାନ, ଆଉ କ'ଣ?
ହଁ, ସେତେବେଳେ ତ ମହାଭାରତ ହଉଥିଲା, ରାମାୟଣ ହଉଥିଲା, ଏଇଠି ଥିଲା ଟିଭି ଦେଖୁଥିଲେ ଲାଇନ୍ ହେଇକି ଆଉ।
ଗାଁରେ ଗୋଟାଏ ଟିଭି ଥିଲା ତମରି ତ?
ଏକ ଆମରି।
ଶକ୍ତିମାନ, ମହାଭାରତ, ଆଉ ରହିଲା ରାମାୟଣ, ତମରି ଘରେ ଦେଖା ହୁଏ ଆଉ। ଆଉ ତମ ବାପା ଥିଲେ ଭାରି ମଜାଳିଆ ଲୋକ। କମ୍ ଭିଡ଼ ହୁଏ ସୀତୁ ଭାଇଙ୍କର ଦୋକାନରେ?
ସେତେବେଳେ ଏଇ ରାସ୍ତାରେ ଲାଇନ୍ ଲୋକ ବହୁତ ଥିଲା।
ଲାଇନ୍ କେତେ ଲୋକ ହଉଥିଲେ କହିଲେ ସେତେବେଳେ? ପାଖାପାଖି 40 ଖଣ୍ଡେ ଲୋକ ଆସିକିରି ତମ ଘର ଦେଖୁନଥିଲେ? ହଁ।
ପୁରା ଲାଇନ୍।
ପୁରା ଲାଇନ୍।
ନଲଗାଁ ଟିଭି ଥିଲା ନାଲି ଭାଇଙ୍କର। ଆଉ କୁନୁଆଇର। ମଠ ଆମର।
ତମର?
ତିନି।
ତିନିଟା ଟିଭି ନାଇଁ କି? ସେ ଟିଭି କୁଆଡ଼େ ବିକିଦେଲ ନା କ'ଣ ହେଲା?
ଗଲାଣି ଯାଇ, ଏବେ ଫ୍ଲାଟ୍ ଟିଭି ହେଇଗଲା।
ଫ୍ଲାଟ୍ ଟିଭି ହେଲା। ଏଇଟା କୋଣାର୍କ ଥିଲା ନା କି?
ହଁ, କୋଣାର୍କ।
କୋଣାର୍କ ଟିଭି ଥିଲା। ବହୁତ ମଜା ହୁଏ।
ହଁ, ସେତେବେଳେ ଆମେ ଅଙ୍ଗୁଳି ଆଣୁଥିଲେ ଆମେ।
ହାଁ?
ଅଙ୍ଗୁଳି।
ଅଙ୍ଗୁଳିରୁ କେତେ ଟଙ୍କା ପଡ଼ିଥିଲା?
ସେତେବେଳେ କଥା 5000।
5000, କଳା ଧଳା ଟିଭି। ଆଙ୍କ ବାପା ବସିଥିବେ, ଏ ଲଗାରେ ପିଲା ଆଇଲେଣି, କ୍ରିକେଟ ଖେଳ, କ୍ରିକେଟ ଖେଳ ହବ ନା ଦିନ।
ସକାଳୁ ରାତି ଯାଏଁ ଲୋକ ସବୁ ବସିଥିଲେ।
ଲୋକ ସବୁ ବସିଥିବେ, ପାନ ଖିଆ ହଉଥିବ, ତାପରେ କମ୍ପିଟିସନ୍ ହଉଥିବ କିଏ କ'ଣ ଖାଇବ। ନା କି? ଆଉ ସେତେବେଳେ ଭଲ ବେପାର ବି ହଉଥିଲା ନା? ଏ ଗୋଟିଏ ଦୋକାନ ଥିଲା ତମର?
ସେମିତି ଦୋକାନ ପାଇଁ 40 ବର୍ଷ ହବ।
40-50 ବର୍ଷ ଉପରେ ହବ। 40 ବର୍ଷ, ମତେ ତ 40 ବର୍ଷ ପାଖାପାଖି ହେଲାଣି।
ମୋ ଫାଷ୍ଟ ଦୋକାନ ରହିଛି ଆଉ।
ତମ ବାପା କରିଥିଲେ ନା ତମେ କରିଥିଲ?
ମୁଁ କରିଥିଲି।
ଆରମ୍ଭ କରିଥିଲ ନାଇଁ? ଯାହା ସେ ଦୋକାନରୁ ସଂସାର ଚାଲିଛି। ଆଉ ସୀତୁ ଭାଇ, ମନ ଅଛି ଯୋଉ ଲଟେରୀ ଫଟେରୀ ସବୁ ରଖ?
ହଁ।
ସେ ଟଙ୍କିକିଆ ନା କି?
ସବୁ ଏତେ ଲଟେରୀ ଚାଲିଥିଲା।
ପ୍ରାଇଜ ସବୁ ଥାଏ, ଯନ୍ତ୍ର ବାକ୍ସ, ତାପରେ ଆଉ କ'ଣ ଥାଏ ସବୁ?
ବହୁ ଘଣ୍ଟା ଆଜ୍ଞା, ସବୁ ବହୁ ଜିନିଷ।
ଘଣ୍ଟା, ବେଲୁନ, ଚକୋଲେଟ।
ସେ ମଜା କାହିଁ ସେ?
ସେ ମଜା ନାହିଁ ନାଇଁ?
ସେ ପୁରୁଣା ସଂସ୍ଥା ଆମେ ଜଗି ରଖିଛୁ ଆଉ।
ଜଗିକି ରଖିଛ।
ହଁ, ଠାକୁର ଆସିବେ।
ଦୋକାନ ଯେଡ଼ିକିଟି ଥିଲା ସେଡ଼ିକି ତ ଅଛି ଆଉ, ବେଶୀ ବଡ଼ ନାହିଁ କି ଯେତେବେଳେ ଘର ସହିତ ଆଟାଚ୍ ଥିଲା, ଇଏ ଗୋଟେ ସେପାରେଟ୍ ହେଇଛି ଆଉ।
ହେଇଗଲା।
ପ୍ରତି ଗାଁରେ କିଛି ନା କିଛି ପୁରୁଣା ଜିନିଷ ରହିଛି। ଆମର ଇଏ ଗାଁର ସୀତୁ ଭାଇଙ୍କର ପୁରୁଣା ଦୋକାନ, ଯାହା ଖୋଜିବ ଛୋଟ ମୋଟ ଜିନିଷ ଆଙ୍କରି ଦୋକାନ ହିଁ ମିଳିବ। ସୀତୁ ଭାଇ, ଆଗେ ଯୋଉ ଆମର ମିକ୍ସଚର ସବୁ ଆମେ ଖାଉଥିଲୁ, ସେଇ ଯୋଉ ପାନ ମସଲା ଡବାରେ ଦିଆ ହୁଏ ତ, ସେ ଟଙ୍କାକରେ ଗୋଟାଏ ଡବା ନା କ'ଣ, ନା 2 ଟଙ୍କାରେ ଗୋଟାଏ ଡବା ଥିଲା?
ବହୁତ ଶସ୍ତା ଥିଲା ଜିନିଷ।
ହୁଁ।
ସେତେବେଳେ ତ ପଇସା ମୂଲ୍ୟ କିଛି ନଥିଲା।
ହଁ, ନାଇଁ, ସେ ଯୋଉ ପାନ ମସଲା ଛୋଟିଆ ଡବାରେ ଦିଆ ହଉଥିଲା ବା ମାପ ହେଇ।
ସେ ତ ମାପ ହେଇଯାଉଥିଲା। ଏବେ ସବୁ କମ୍ପ୍ୟୁଟର ଓଜନ ଆଉ।
କମ୍ପ୍ୟୁଟର ଓଜନ ଆଉ। ସୀତୁ ଭାଇଙ୍କର ଆଗେ ମିକ୍ସଚର ଖିଆ ହଉଥିଲା, ଏବେ ବାଦାମ ପକୋଡ଼ା।
ବାଦାମ ପକୋଡ଼ା। ହଁ, ଭଲ ହେଇଛି ହଁ।
ଧାନ ଆଉ ମାସେ ଦେଢ଼ ମାସ ଭିତରେ ଷ୍ଟାର୍ଟ ହେଇଯିବ ଆଉ ନାଇଁ?
ହେଲେ ବର୍ଷା ତ ହଉନି, ମରୁଡ଼ି ହେଇଗଲାଣି।
ଆଜି ବର୍ଷାଟା ଯୋଉ ହେଲା, ଇଏ ଯୋଉ ପଡିଥିଲା ବିହନ ଉଠିବ ତ?
କିରେ, ଆମେ ପୁରା ଆଜି ଯାଇଥିଲୁ, କାମ କରୁଥିଲୁ, ଟୋପା ବର୍ଷା ନାହିଁ ଭାଣ୍ଡିଲେରେ।
ଭାଣ୍ଡିବ ନାହିଁ ଆଡକୁ ଆଡକୁ।
ଟୋପା ବର୍ଷା ନାହିଁ, କାମ କଲୁ ଠିକ 2:30 ବେଳେ ତ।
ଆଡକୁ ହେଇନି?
ନା, ଏକା ଝିପି ଝିପି ଟିକେ।
ତାମାନେ ସେ ଯୋଉ ଏରିଆରେ ହଉଛି ସେଇ ଏରିଆରେ ଗାଳି ଦଉଛି, ଅଲଗା ଏରିଆକୁ ନାହିଁ। ଏ ନାତି?
ହଁ।
ଏ ବଡ ନା ସାନ?
ସାନ।
ସାନର।
ସାନ ଗୋଟେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ସିଆଡୁ ବନେଇଛି ଆଉ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସୀତୁ ଭାଇ ଭାରି ଜାମ୍। ଏ ବର୍ଷ ୱେଷ୍ଟଇଣ୍ଡିଜ କଟିଗଲା, କ୍ୱାଲିଫାଏ ହେଇପାରିଲାନି, ଭାରି ମନ ଦୁଃଖ ଆମର। ସେ ପିଲାମାନେ ଭାରି ଏଣ୍ଟରଟେନମେଣ୍ଟ କରନ୍ତି ମୋ ନାଚ ଫାଚ ତାଙ୍କର ଗୋଟେ ଅଲଗା ଟାଇପ୍ର ଖେଳରେ ନା କି?
ଭାଙ୍ଗଡ଼ା ନାଚ ତାଙ୍କର।
ଭାଙ୍ଗଡ଼ା ନାଚ ତ, ସିଏ ଗୋଟେ ଦଳ ରହିଲେ ୱାର୍ଲଡ କପ୍ଟା ଭଲ ଲାଗିଥାନ୍ତା, କିନ୍ତୁ ସିଏ କଟିଗଲେ, ମାନେ ତାଙ୍କ ବୋର୍ଡ଼ ଟୋଟାଲି ବର୍ତ୍ତମାନ ଦେବାଳିଆ ଆଉ।
ଦେବାଳିଆ।
ମାନେ ପିଲା ଭଲ ଅଛନ୍ତି ବା, ସେଇ IPL ଖେଳୁଛନ୍ତି, ଭଲ ଖେଳୁନାହାନ୍ତି?
ଦେବାଳିଆ ଆଉ ମାନେ ତାଙ୍କ ବୋର୍ଡର ପଇସା ନାହିଁ ଆଉ।
ପଇସା ନାହିଁ ଆଉ। ଯାହା ବର୍ଷା ଛାଡ଼ି ଯାଇଛି, ଆମର ଇଏ ବାଲି ପଡ଼ିଆଟା ଶୀଘ୍ର ଶୁଖିଯାଏ। ନଟ ଫଟ ଆସିକି ଖେଳୁଛନ୍ତି ଆଜି ବହୁତ ପିଲା ଏପଟେ। ଇଏ ସିନିୟର କ୍ରିକେଟ ଟିମ୍ ଖେଳ ତାଙ୍କର ମ୍ୟାଚ୍ ଫ୍ୟାଚ୍ ଚାଲିଛି। ଏଇ ସର୍ଟ ବାଉଣ୍ଡ୍ରି ୟାଙ୍କର ଆଉ ବେଶୀ ତ ବଡ଼ ପଡ଼ିଆ ନାହିଁ, ଏ ଛୋଟ ପଡ଼ିଆରେ ମ୍ୟାଚ୍ ଚାଲିଛି। ଆଉ ନଟ କିପର ପାଖରେ ଜଗିଛି। କାହ୍ନା ଆଜି ଆସିଛି କି ନାହିଁ? କାହ୍ନା ତ କେଉଁଠି ଦେଖାହେଉନି, ବସିଛି ବୋଧେ ସେ ମଣ୍ଡପ ଉପରେ କି କ'ଣ। ରାହୁଲ ଫାହୁଲ ଏପଟେ ଖେଳୁଛନ୍ତି। ଆଉ ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ, 5:30 ପାଖାପାଖି ସମୟ ହେଇଗଲାଣି। ଯାହା ହଉ, ଇଏ ଗାଁର ସନ୍ଧ୍ୟାକାଳୀନ ଦୃଶ୍ୟ। ଯାହା ହଉ, ମହାଦେବଙ୍କ ପଡ଼ିଆରୁ ଆସି ଏଠାରେ ଗନ ମୁଁ ଆମେ ବସିଛୁ ପୋଲ ପାଖରେ। ଗନ, ସନ୍ଧ୍ୟା ଆସିଗଲାଣି, ଗୋଟେ ମାଆଙ୍କର ଗୋଟେ ପଦେ ଟିକେ ଗୀତ ହଉ, ଭଜନ ତ ରାତିରେ ପୁଣି ମଠରେ ହବ।
ହଉ, କ'ଣ ଗୀତ ବୋଲିବା ମାଙ୍କର?
ମାଆଙ୍କର ଗୋଟେ ଗୀତ। ତମେ ଦି ଗନ ଏଇଖିଣା ମାର୍କେଟ ନଉଛ ଆମ ମଠରେ।
ହଉ, ମାଙ୍କର ଗୀତଟା ବର୍ତ୍ତମାନ ଶ୍ରୀଚରଣ ମହାନ୍ତିଙ୍କର ଗୀତଟା ବୋଲୁଛି, ମୋ ମା ଶାରଳା ବାବା ଜଗନ୍ନାଥ।
ଆଚ୍ଛା।
ମୋ ମା ଶାରଳା ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ।
ଯାହା ହଉ, ସନ୍ଧ୍ୟାଟିକୁ ମଧୁରମୟ କରିଦେଲ ଆମର ଗନ ବାବୁ। ମିଷ୍ଟର ବୁଧ ବାବୁ ଆସିଲେ। ବୁଧ ବାବୁ, ସେ କ'ଣ ହୁଣ୍ଡାଇର ଆଉ ମଠ ପାଇଁ ଆଉ ତୁ ଏ ଚଷମା ଦେଇ ମଠକୁ ଆସିବୁ।
ମୁଁ ସେନା ଆସିଲି ନା, ଆସିବି ମଠକୁ।
ଚଷମା ଦେଇ ଆସିବୁ। ତାହେଲେ ଆମ ଠାରୁ ଏଇଖିଣା ଦୂରେଇକି ରହ। ଆଉ ଆମ ଆଖି ପାଖି ଧରିଲେ, ମୋ ଆଖି ଧରିଲା ମାନେ କାର୍ଯ୍ୟକ୍ରମ ବନ୍ଦ। ଏ କଦଳୀ ପାଚିନି ବେ? ଏଇଖିଣା କଦଳୀ କେତେ ଲେଖା? ପଛୁ ଗାଡ଼ି କ'ଣ ଶୁଭୁନି?
ଭାଇ ପ୍ରବଳ।
ଉଚ୍ଚା ମାନେ କ'ଣ? ଇଏ କଦଳୀ କେତେ ଲେଖା?
200 ଟଙ୍କା କଦଳୀ।
200?
କାଠିଆ କଦଳୀ ଗୋଟିଏ 5 ଟଙ୍କା ଲେଖା ଗଣିକି ଦେବି।
କେତେ?
5 ଟଙ୍କାରେ ମୁଁ ତମ ଧର ବେପାର ନା, ମୁଁ ତମକୁ ଗଣିକି ଦେବି।
ଆଚ୍ଛା।
ମତେ 4 ଟଙ୍କା 60 ପଇସା କିଣା, ଗାଡ଼ି ଗୁଡ଼ା 10 ପଇସା।
ଆଚ୍ଛା, ଇଏ ତ କାଠିଆ ନା ଚମ୍ପା?
ଚମ୍ପା।
ଇଏ ଯିବ କୋଉଠି ଆଜ୍ଞା?
ସେ ହୁଣ୍ଡା ବାଇରେ ଗୋଟା ରୋଡ଼ ନେଇଗଲା, ତାର ଆଉ ଗୋଟା ମୁଁ ନେଇଯିବି।
ଆମ ଏ ଗନ ହୁଣ୍ଡା ଯୋଉ ଗୀତ ବୋଲୁଛନ୍ତି।
ତାଙ୍କରି ନେଇଲି।
ତାହେଲେ ଏଇଖିଣା ତମେ ମଠ ପଟକୁ ଆସନା, ଆଖି ପାଖି ଧରିଛି।
ଆମେ ଟିକେ ଦୂରରେ ରହିବୁ।
ତମ ସଂସ୍ପର୍ଶରେ ଆମେ ଆସିଲେ ବି
ଭାଇରସ ରୋଗ ଇଏ।
ଔଷଧ ଖାଇକିରି ଘରେ ରୁହ।
ହଁ, ଘରେ।
ଆଉ ତମେ ଏଇଖିଣା ଯୋଉ ବେପାରକୁ ଆଉଛ, 10 ଜଣଙ୍କୁ ସଂକ୍ରମିତ କରିବ କଣ ନା?
କ୍ୱାରେଣ୍ଟାଇନରେ ରୁହନ୍ତି।
ହଁ।
ଆମର ଆଜ୍ଞା ସେଇ ପିରିୟଡ଼।
ହଁ, ତମେ ଏଇଖିଣା 10 ଜଣଙ୍କୁ ସଂକ୍ରମିତ କରିବ।
ଆମେ କରିବୁନି, ଆମେ ସେଭଳିଆ ଲୋକ ନୁହଁ।
ତା ଚଷମା ଦିଅ, ବା ଭଳିଆ କଳା ଚଷମା ଦିଅ। ହଉ, ଯା ଯା, ସନ୍ଧ୍ୟା ହେଇଗଲାଣି। ଆଉ ନଈରେ ସାଙ୍ଗମାନେ ପାଣି ମାଡ଼ୁଛି, ହୀରାକୁଦରେ ଜଳପତନ ବୃଦ୍ଧି ପାଉଛି। ତେଣୁ ମହାନଦୀରେ ପାଣି ଆସିଲେ ଆମର ଏ ଲୁଣା କରାଣ୍ଡିଆରେ ମଧ୍ୟ ପାଣିର ସ୍ତର ବୃଦ୍ଧି ପାଏ। ଯାହା ହଉ, ଅଳ୍ପ ବହୁତ ବର୍ଷା କିଛି ଦିନ ହେଲା ଦିନ ତମାମ ହେଉଛି, ଯାହାଫଳରେ ଯେଉଁ ଆମର ବିହନ ଫିହନ ପଡ଼ିଥିଲା ସେ ଟିକେ ଗଜା ହେଇଯିବ। ଦେଖାଯାଉ କ'ଣ ହେଉଛି। ବର୍ଷା ଦିନରେ ବର୍ଷା ନିହାତି ହେବା ଦରକାର। ଆଗ ଭଳିଆ ତ ସେମିତି ବର୍ଷା ହେଉନାହିଁ। ଯାହା ବି ବର୍ଷା ହେଉଛି ଆମର ଏଇ ଲଘୁଚାପ ଜନିତ ବର୍ଷା। ସନ୍ଧ୍ୟା ପୁରା ସମ୍ପୂର୍ଣ୍ଣ ରୂପେ ହେଇ ଆସିଲାଣି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି। ନଦୀ କୂଳରେ ଅଧଘଣ୍ଟା ଖଣ୍ଡେ ରହିବି, ତାପରେ ଘରକୁ ଯିବି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।